ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗାମୀ ପ୍ରତିଯୋଗୀଙ୍କୁ ଡାକିବା ଆଉ ତାଙ୍କଠାରୁ ଶୁଣିବା ତାଙ୍କ ସୋଲୋ ପରଫର୍ମାନ୍ସ। ଆଉ ଏଇ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଅଲିଶା ବିଶ୍ୱାଳ।
ମୋର ଗଜରା ବାସେ କୃଷ୍ଣ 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 ହାଇ କେ ହେଲା ଲୋ। ମୋର ଝୁମୁକା ବାଜେ କୃଷ୍ଣ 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 ହାଇ କେ ହେଲା ଲୋ। ରହିବି କେମିତି, ସହିବି କେମିତି? ମୋର କଙ୍କଣ ଗାଏ, ମୋର କଙ୍କଣ ଗାଏ କୃଷ୍ଣ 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 ହାଇ କେ ହେଲା ଲୋ। ମୋର ଗଜରା ବାସେ କୃଷ୍ଣ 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 ହାଇ କେ ହେଲା ଲୋ। କଳା ମେଘି ପଟ ଯେବେ ମୁଁ ପିନ୍ଧୁଛି, ଦେହରେ ମୋ କୃଷ୍ଣ କୃଷ୍ଣ ଖାଲି ଦିଶୁଛି। କଳା ମେଘି ପଟ ଯେବେ ମୁଁ ପିନ୍ଧୁଛି, ଦେହରେ ମୋ କୃଷ୍ଣ କୃଷ୍ଣ ଖାଲି ଦିଶୁଛି। କହିଲେ କହେ କୃଷ୍ଣ, ଗାଇଲେ ଗାଏ କୃଷ୍ଣ, ଭଜିଲେ ଭଜେ କୃଷ୍ଣ, ଜପିଲେ କୃଷ୍ଣ। ମୋର ଓଢ଼ଣୀ କହେ, ମୋର ଓଢ଼ଣୀ କହେ କୃଷ୍ଣ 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 ହାଇ କେ ହେଲା ଲୋ। ମୋର ଗଜରା ବାସେ କୃଷ୍ଣ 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 ହାଇ କେ ହେଲା ଲୋ। କାନରେ ମୋ ବାଜୁଥାଉ ତା ବଂଶୀ ସୁନା, କୃଷ୍ଣ କୃଷ୍ଣ କହି ମୋର ଯାଉ ଜୀବନ। କାନରେ ମୋ ବାଜୁଥାଉ ତା ବଂଶୀ ସୁନା, କୃଷ୍ଣ କୃଷ୍ଣ କହି ମୋର ଯାଉ ଜୀବନ। କୃଷ୍ଣ ମୋ ଉପାସନା, କୃଷ୍ଣ ମୋ ଆରାଧନା, କୃଷ୍ଣ ମୋ ଆଶ୍ୱାସନା, କୃଷ୍ଣ ମୋ କୃଷ୍ଣ। ମୋର ସପନେ ଦିଶେ, ମୋର ସପନେ ଦିଶେ କୃଷ୍ଣ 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 ହାଇ କେ ହେଲା ଲୋ। ମୋର ଗଜରା ବାସେ କୃଷ୍ଣ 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 ହାଇ କେ ହେଲା ଲୋ। ହାଇ କେ ହେଲା ଲୋ, ହାଇ କେ ହେଲା ଲୋ, ହାଇ କେ ହେଲା ଲୋ।
ଅଲିଶା।
ଆଜ୍ଞା ଦିଦି।
ବହୁତ ବଢ଼ିଆ ଲାଗୁଛ।
Thank you.
ଗୀତ କେତେ ଭଲ ହେଇଛି ସେଟା ଜାଣିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ନୋ ଡାଉଟ୍, ତମ ଟିମ୍ବର ତ ବହୁତ ବଢ଼ିଆ ଟିମ୍ବର, ପ୍ଲେବ୍ୟାକ୍ ସିଙ୍ଗିଂର ଟିମ୍ବର ତମେ ପାଇଛ, ଭଗବାନ ଦେଇଛନ୍ତି, ଏଇଟା ବାଇ ଡିଫଲ୍ଟ ଆସିଯାଉଛି ତମର, ଏଇଟା ଈଶ୍ୱର ଦତ୍ତ ଜିନିଷ। କିନ୍ତୁ ଷ୍ଟାର୍ଟିଂରେ ଟିକେ ସୁରରୁ ତମେ ଆଉଟ୍ ହେଇଥିଲ।
ଆଜ୍ଞା ମ୍ୟାମ୍।
ମୋତେ ଭଲ ଲାଗିଲା ତମ ଗାଇକି, ବାକି ଅନ୍ତରା ଫନ୍ତରା ମଧ୍ୟ ହେଲା କେତେ ଗୁଡ଼ିଏ ଜାଗାରେ, କିନ୍ତୁ ମାମା ତମେ ସୁରରୁ ଟିକେ ଗୋଟେ ଜଗିବ ମାମା, ତମଠୁ ଏକ୍ସପେକ୍ଟ କରାହଉନି ଏ ଜିନିଷ। ଏତେ ସୁନ୍ଦର ଟିମ୍ବର ପାଇଛ, ଏତେ ଗଳାର କାମଦାମ ତମେ ପାଇଛ, ଭଗବାନ ଦେଇଛନ୍ତି ତମକୁ। ଏତେ କମ୍ ବୟସ, ନାଇନ୍ଥରେ ପଢ଼ୁଛ ବୋଧେ ତମେ?
ଆଜ୍ଞା ମ୍ୟାମ୍।
ହଁ, କିନ୍ତୁ ସେ ବୟସରେ ତାର ସିଙ୍ଗିଂ ଷ୍ଟାଇଲଟା ବହୁତ ଭଲ ଅଛି। ଖାଲି ଟିକେ ମାଜିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ତମେ ବହୁତ ଆଗକୁ ଯିବ ମାମା। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା?
ଯୋଉ ମୁଡ୍ ଥିଲା, ଓପନିଂ ମୁଡ୍ଟା ମୁଁ ପାଇଲିନି। ଅନ୍ତରା ତମେ ଆଣିଲ, ଅନ୍ତରାର ଯୋଉ ନୋଟ୍ କମ୍ବିନେସନ୍ସ ଥିଲା ତାକୁ ତମ ଗଳାରେ ଗ୍ରେସ୍ ଲାଗିଲା, କିନ୍ତୁ ଓପନିଂଟା ଆଦୌ ଠିକ୍ ଲାଗିଲାନି। ମୁଡ୍ଟା ଯାହା ସେଟା ମୋର ଗଜରା ବାସେ କୃଷ୍ଣ କୃଷ୍ଣ କଥାଟା ଅଛି, ସେ ଯୋଉ ଡୁବିବାର ଯୋଉ କଥାଟା, କୃଷ୍ଣ ନାମରେ ଯୋଉ ଡୁବିବା କଥାଟା, ସେ ଡୁବିବା କଥାଟା ଟିକେ ଲ୍ୟାକ୍ ହେଲା, ପ୍ରଥମ ଘୋଷାରେ ଲ୍ୟାକ୍ ହେଲା। ଅନ୍ତରାର ନୋଟ୍ କମ୍ବିନେସନ୍ ଅନୁସାରେ ତମେ ପାରି କରିଦେଲ, କାରଣ ସେ ନୋଟ୍ଟା ଏମିତି ଯାଇଛି, ସେଠି ଟିକେ ଗ୍ରେସଫୁଲି ଗାଇଦେଲେ ସେ ଅଟୋମେଟିକ୍ ସେ ନୋଟ୍ ଆଉ ଭାଷା ଦୁଇଟା ଯାକ ତା ଗୁଣରେ ସିଏ ଫୁଟି ଉଠିବେ। ସେଠି ସିଙ୍ଗରକୁ ବେଶୀ ପରିଶ୍ରମ ନାହିଁ, କିନ୍ତୁ ସିଙ୍ଗିଂ କ୍ୱାଲିଟି ମଧ୍ୟ ନିହାତି କାଉଣ୍ଟ କରେ ସେ ଜାଗାରେ। ସେଟା ଆହୁରି ବି ବଢ଼ିଆ ହେଇପାରିଥାନ୍ତା। ଅନ୍ତରା ତମେ ପାରି କରିଦେଲ, ଘୋଷାଟା କିନ୍ତୁ ଟିକେ ରହିଗଲା, କଞ୍ଚା ରହିଗଲା। ଯେଉଁ ଘୋଷାଟା କହିବି ମୁଁ, କଞ୍ଚା ରହିଗଲା ସେ କଥାଟା। Timbre wise it's all right. ଅଲିଶାର ଗୋଟେ ବଢ଼ିଆ ଟିମ୍ବର, ଆଗାମୀ ଦିନର ଗୋଟେ ସିଙ୍ଗିଂ ଷ୍ଟାର ଆମେ ଆଶା କରିବା ନିଶ୍ଚିତ ଭାବରେ। All the best.
Thank you sir.
Sikuni ଭାଇନା?
ଏ ଗୀତକୁ ବୁଝିବାରେ ନିଶ୍ଚିନ୍ତ ଭାବରେ କମ୍ ଅଛି, ଯାହାଫଳରେ କି ସାମଗ୍ରିକ ଭାବରେ ଡେଲିଭରି ସେ ପଏଣ୍ଟଟା ଆସିଲା ନାହିଁ, because ପୁରା ଗୀତଟାକୁ ପୁରା ଭାବରେ ହିଁ ବୁଝିବାରେ ଟିକେ ଅଭାବ ଅଛି, କେଉଁଠି ନା କେଉଁଠି ତ୍ରୁଟି ରହିଛି। ବାକି ବୟସ ଅନୁସାରେ ଦେଖିବାକୁ ଗଲେ ଏ ଗୀତର ଯାହା ଭାବ ମାଗୁଛି, ଯାହା ମ୍ୟାଚୁରିଟି ମାଗୁଛି ସିଙ୍ଗିଂରେ, ସେ ନିଶ୍ଚୟ ବୟସ ଅନୁସାରେ ଆସିବା କଥା। ପୂର୍ବରୁ ଆହୁରି ଭଲ ଗୀତ, ଭଲ ମ୍ୟାଚୁର ଗୀତ ସେଟା ହେଇସାରିଛି। ତାମାନେ ଆଜି ମୋତେ ଲାଗୁଛି ଆଉ କିଛି ଅସୁବିଧା ଅଛି, ବୁଝିବାର ଅଭାବ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାମ୍?
ଏ ଗୀତଟା କେତେ ଥର ଶୁଣିଛ ତମେ?
ଶୁଣିଛି।
ଟିକେ ଅଲଗା ଅଲଗା ସ୍ୱର ହେଇଯାଉଥିଲା ମଝିରେ ମଝିରେ। ତାପରେ ସେ ଯେଉଁ କୃଷ୍ଣ କୃଷ୍ଣରେ କାହିଁକି କୃଷ୍ଣ କୃଷ୍ଣ ଏମିତି କରିଦେଉଥିଲ, ସ୍ମୁଥନେସ୍ ସେଇଠି ପଳେଇଲା। ସେ ଯେଉଁ ଲ୍ୟାଣ୍ଡ ନୋଟ୍ଟା ଯେଉଁ କୃଷ୍ଣରେ, ମାନେ ମୋ ଗୀତ ସ୍ୱରଟାକୁ ଅଲଗା ସ୍ୱରରେ ଗାଇଦେଲେ କେମିତି ହେବ? ଚାଲିଥିଲା ସ୍ୱରଟା ଠିକ୍, କିନ୍ତୁ ସେ ଯେଉଁ ଅନ୍ତରରେ ଗୋଟେ ଗୋଟେ ଜାଗାରେ ସିଏ ମୋତେ ଲାଗିଲା ଯେମିତି ସିଏ ଆଉ ଗୋଟେ ସ୍ୱର କରିଦେଇଛି ତା ଦେହରେ।
କଳା ମେଘି ପାଟ ଯେବେ ମୁଁ ପିନ୍ଧୁଛି, ଦେହରେ ମୋ କୃଷ୍ଣ କୃଷ୍ଣ ଖାଲି ଦିଶୁଛି।
ସେ ନୋଟ୍ ଗୁଡ଼ା ଠିକ୍ରେ ବସେଇନି ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଯେଉଁ, ସେଥିପାଇଁ ଟିକେ କାନକୁ ଟିକେ ଖଟକା ଲାଗିଲା। ନହେଲେ ଆଉ ତା ଗଳା ତ ବହୁତ ସୁନ୍ଦର, ମୁଁ ଜାଣିଛି, ମୂଳ ଦିନରୁ ମୁଁ ତା ଗଳା ଶୁଣି ଆସୁଛି, ବହୁତ ବଢ଼ିଆ। କିନ୍ତୁ ଏ ଗୀତଟାକୁ ସେ ବେଶୀ ଭିତରେ ପଶି ପାରେନି ଆକ୍ଚୁଆଲି। ଆଉ ଟିକେ ଯଦି ସେ ପ୍ରାକ୍ଟିସ୍ କରିଥାନ୍ତା ଏ ଗୀତକୁ, ତାହେଲେ ସେ ନିଶ୍ଚୟ ବଢ଼ିଆ ଗାଇଥାନ୍ତା। ଏଥିରେ ଭାବିବାର ନାହିଁ, ସେଇଟା ଟିକେ ହଜମ କରିପାରୁନି ଗୀତଟା, ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଇଛି। ହଉ ହଉ ମା।
ପ୍ରଶାନ୍ତ ଭାଇନା?
Let us hope for the best. ଆଗକୁ ଆଉ ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ ନିଶ୍ଚିତ ଭାବରେ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍?
ପ୍ରଥମେ ତ ଧନ୍ୟବାଦ ଦେବି ମନ୍ମଥ ଭାଇଙ୍କୁ କି ବଢ଼ିଆ ସ୍ୱରଟା କରିଛନ୍ତି, ପାର୍ଟଟା ଉପରକୁ ଯାଉଛି, ଜମ୍ପ କରୁଛି, ବହୁତ ବଢ଼ିଆ। ଅଫା ତାକୁ ତ ବଢ଼ିଆ ଗାଇଛନ୍ତି, ଆଉ ମନ୍ମଥ ଭାଇ ବଢ଼ିଆ ସ୍ୱରଟେ ବି କରିଛନ୍ତି। ଅଲିଶାର ଗାୟକୀ ଭଲ ଅଛି, ବାକି ତାର ଭଏସ୍ ଭଲ, ଟିମ୍ବର ଭଲ, ଆଉ ସେ ଥ୍ରୋଟା ବି ବହୁତ ଭଲ ଥିଲା। କିନ୍ତୁ ସେ ଅନ୍ତରାର ଗୋଟେ ଗୋଟେ ପାର୍ଟରେ ମୋତେ ଟିକେ ଲାଗୁଥିଲା କି ଯେମିତି ଲାଇନ୍ରୁ ବିଚ୍ୟୁତ ହେଇଗଲା ଭଳିଆ, ଏମିତି ମୋତେ ବି ଫିଲ୍ ହେଉଥିଲା। ତ ସେଇଟା ଗୋଟେ ଜଗିଦିଅ, ବାକି ଆଉ ସବୁ ବଢ଼ିଆ ଥିଲା। Good future.
Thank you sir.
ବହୁତ ବହୁତ ଧନ୍ୟବାଦ। ଅଲିଶା, ସ୍କୋର ଜାଣିନେବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 7.5।
Thank you sir.
ଧନ୍ୟବାଦ। ଗୀତା ଆପା? 7.5।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 6.5।
Thank you sir.
ବହୁତ ବହୁତ ଧନ୍ୟବାଦ। ତୁମ ଟୋଟାଲ ହେଉଛି 21.5। ଏବେ ଯାଇକି ଟିକେ ରିଲାକ୍ସ କର, ଅନ୍ୟମାନଙ୍କ ଗୀତ ଏନ୍ଜୟ କର।
Thank you.
ହେଲା ଲୋ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।